ମୁଁ ତୋ ବିଷୟରେ ବହୁତ କିଛି ଜାଣିଛି। ତୁ ଶିବୁ ଦାଦାକୁ ଜାଣିଛୁ?
ନାଇଁ, ମୁଁ କାହାକୁ ବି ଜାଣିନି।
क्या ହୁଆ ଶେଫାଳି, ସେଇ ଶିବୁ ଦାଦା ଯାହା ସହିତ ତୋ ଦୈହିକ ସମ୍ପର୍କ।
ତାହେଲେ ତମେ?
ମୁଁ ଆଗରୁ କହିଛି ନା, ତୋ ବିଷୟରେ ମୁଁ ବହୁତ କିଛି ଜାଣିଛି। ଏଇ ଯେମିତି ଶିବୁ ଦାଦା ପୋଲିସ ଗୁଳିରେ ମରିଯିବା ପରେ ତୁ ସେ ପୋଲିସ ଅଫିସରଟାକୁ ବାହା ହେଇ ମିଛରେ ବାପା ମା ଆଣି ଏଠି ଘର ସଂସାର କରୁଛୁ। ଆଉ ତୋ ପ୍ଲାନ୍ଟା ସକ୍ସେସ୍ ହେଇଗଲା ପରେ ତୁ ଏଠି ଶାନ୍ତିରେ ଘର ସଂସାର କରୁଛୁ।
ସତ କୁହ, ତମେ କିଏ? ତମେ?
ଓ ହରି ଶଙ୍କରା।
ହେଲେ ତମର ମୋ ପାଖରେ କାମ କଣ? ତମେ କଣ ଚାହୁଁଛ?
ମୋ ସ୍ୱାମୀ ପୋଲିସ ଅଫିସର ମନୋଜ ଗୋଟେ ସିକ୍ରେଟ ଫାଇଲ ନେଇ ଏଠିକି ଆସିଛି। ସେ ସିକ୍ରେଟ ଫାଇଲର ତଥ୍ୟ ସେ ଏକ ଡାଏରୀ ଭିତରେ ଅଛି। ମୋର ସେ ଡାଏରୀଟା ଦରକାର।
ନାଇଁ, ମୁଁ ସେ ଡାଏରୀ ଆଣିପାରିବିନି।
ଶମ୍ଭୁ ଶଙ୍କରା। ମୁଁ ଆଗରୁ କହିଛି ନା ଶେଫାଳି, ତୋ ବିଷୟରେ ମୁଁ ବହୁତ କିଛି ଜାଣିଛି, ପ୍ରମାଣ ବି ରଖିଛି। ଦେଖିବୁ? ଆ ଆ ଆ, ଦେଖ ଦେଖ। ଶମ୍ଭୁ ଶଙ୍କରା, ତୋର ଏଇ ଯୋଉ ନଙ୍ଗଳା ଫଟୋ ଗୁଡାକ ମତେ ତୋ ସ୍ୱାମୀ ପାଖରେ ପଠେଇବାକୁ ବେଶୀ ସମୟ ଲାଗିବନି। ତାପରେ ତୋ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛି ତ?
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୋ ସଂସାର କରିବାର ସ୍ୱପ୍ନଟା ଭାଙ୍ଗି ଦିଅନ୍ତୁନି। ମୁଁ ତମ କଥାରେ ରାଜି, ରାଜି ମୁଁ ତମ କଥାରେ।
ଠିକ ଅଛି ଶେଫାଳି, ତତେ ମୁଁ ସମୟ ଦେବି, ହେଲେ ବେଶୀ ଦିନ ନୁହେଁ। ଗୋଟେ କଥା ମନେ ରଖିଥିବୁ ଶେଫାଳି, ଯେପର୍ଯ୍ୟନ୍ତ ସେ ଫାଇଲ ଆଣି ତତେ ନ ଦେଉଛି, ପ୍ରତ୍ୟେକଟି ରାତି, ପ୍ରତ୍ୟେକଟି ରାତି ତୁ ମତେ ତୋ ଯୌବନର ଢେଉରେ ଗାଧୋଇ ଦବୁ।
ତମକୁ ଟିକେ ଲାଜ ଲାଗୁନି ନିଜ ଝିଅ ବୟସର ପିଲାକୁ ଏମିତି କହିବାକୁ? ଆରେ, ନିଜ ବୟସକୁ ଦେଖ।
ଶମ୍ଭୁ ଶଙ୍କରା, ଶମ୍ଭୁ ଶଙ୍କରା।
ନାଇଁ ନାଇଁ, ଏ କଥା ମିଛ, ମିଛ ଏ କଥା।
ମୁଁ ଜାଣିଛି ବା, ମୋ କଥା ଏଠି କେହି ବି ବିଶ୍ୱାସ କରିବେନି। ହେଲେ ମନୋଜ ତ ତମ ନିଜର ନା, ମନୋଜକୁ ପଚାର ସତଟା, ସିଏ କଣ କହିବେ।
ମନୋଜ, କୁହ ମନୋଜ, ଏ କଥା କଣ ସତ?
ମୁଁ ଯେତେବେଳେ ଘର ଭିତରକୁ ପଶି ଆସିଲି, ଛି ଛି ଛି, ବାଇଆ ଯେତେ ତଳକୁ ଖସିଯିବ ଏକଥା ମୁଁ କେବେ ଚିନ୍ତା କରିପାରିନି।
ନାଇଁ।
ଆଉ ଚିନ୍ତା କରି ଲାଭ କଣ? ଏଇ ମନୋଜ, ଚାଲ ଆମେ ଏ ଘର ଛାଡି ଚାଲିଯିବା। ମୁଁ ଆଉ ଏଠି ରହିପାରିବିନି।
ଠିକ ଅଛି ଶେଫାଳି, ଚାଲ।
ଯାଇ ଆରେ, ତମେ ମାନେ ଏ ଘର ଛାଡି ଚାଲିଗଲେ ଆମ ଘର ମାନଙ୍କୁ ଲଜ୍ଜା ହବନି? ଆରେ, ଗାଁ ଦାଣ୍ଡର ମୁଣ୍ଡ ଟେକି ବାଟ ଚାଲିବୁନୁ ଆମେ। ଆରେ, ଜମା ଚାଲିପାରିବୁନି।
ମନୋଜ, ନାଇଁ ମନୋଜ, ତମେ ଘର ଛାଡି ଚାଲି ଯାଅନି ମନୋଜ। ମନୋଜ, ଏସବୁ ମିଛ କଥା ମନୋଜ, ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି।
ଦେଖିଲ ତ ମନୋଜ, ମୋ କଥା କେମିତି ଏମାନେ ବିଶ୍ୱାସ
ମନୋଜ, ପିଲାଟା ଆଜି ଭୁଲ କରିଦେଇଛି, ତା ପାଇଁ ମୁଁ ଭୁଲ ମାଗୁଛି। ତମେ ଅବୁଝା ହୁଅନି ମନୋଜ।
ଆରେ ଆରେ, ଖୁଣ୍ଟାଟା ଭଳି ଠିଆ ହେଇଛୁ କଣ? ଆରେ ବୋହୁମା, ଭୁଲ ହଉଛି ଆର, ଏଇ ତମକୁ ଭୁଲ ମାଗିବ। ଯାଉନ, ଆରେ ଭୁଲ ମାଗିବୁ, ଯାଉନ।
ନାଇଁ ଭାଇ।
ଏ ଯା, ଆରେ ଦି ଜଣଙ୍କୁ ଭୁଲ ମାଗିଦେ, ଯା ରେ ଭैया।
ମତେ ଟିକେ ବୁଝିବାକୁ ଚେଷ୍ଟା କଲେ ଭାଇ ମା।
ଆରେ ଆରେ, ଛିଡା ହେଇଛୁ କଣ? ଆରେ ଯାଉନୁ, ଭୁଲ ମାଗିବ।
ଆରେ ଏ ଭैया, ଯା ରେ ଭैया, ସେ ଦି ଜଣଙ୍କୁ ଭୁଲ ମାଗିଦେ, ସେମାନେ ତୋଠୁ ବୟସରେ ବଡ।
ମୋ କଥା ଟିକେ ଶୁଣିଲ ଭାଇ ମା, ଶୁଣ।
ଆରେ ଭୁଲ ମାଗିଦେ।
ବାରିପଟୁ ପାଟି ଶୁଣି ଆସି ଦେଖେ ତ ଭାଉଜ କାହା ସହିତ ଗୋଟେ ଯୁକ୍ତି ତର୍କ କରୁଛନ୍ତି। ଆଉ ମତେ ଦେଖି ସେ ଲୋକଟା ପଳେଇଲା। ଆଉ ସେ ଲୋକଟା କିଏ ବୋଲି ମୁଁ ଭାଉଜଙ୍କୁ ପଚାରିଲା ବେଳକୁ ଭାଉଜ ମୋ ନାଁରେ କେତେ କଣ କହୁଛନ୍ତି।
ଦେଖିଲ ମନୋଜ, ନିଜ ଉପରେ ଭୁଲ କେମିତି ଘୋଡେଇବାକୁ ମତେ ବ୍ଲେମ୍ କରୁଛି। ଚାଲ, ମୁଁ ଆଉ ଏଠି ରହିବିନି। ମୁଁ ଏଠି ନାଟକ ବହୁତ ଦେଖିସାରିଲିଣି।
ନାଇଁ ନାଇଁ।
ନାଇଁ ବାବା, ନାଇଁ।
ଇଏ ଘର ଛାଡ଼ି ଯିବା କାହାର ଦରକାର ନାହିଁ। ଇଏ ଘର ଛାଡ଼ି ମୁଁ ଚାଲିଗଲେ ନା ସବୁ ଠିକ ହେଇଯିବ। ଭାଇ, ମୁଁ ଏ ଘର ଛାଡି ଚାଲି ଯାଉଛି ଭାଇ, ଚାଲି ଯାଉଛି। ଏ ଭାଇ ମା, ମୁଁ ଏ ଘର ଛାଡି ଚାଲି ଯାଉଛି ଲୋ ଭାଇ ମା।
ଓହୋ, ଏ ଭैया, ଆରେ ତତେ ଛାଡି ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ମୁଁ ତତେ ମୋ ସାଙ୍ଗରେ ନେଇଯାଆନ୍ତି ଲୋ ଭାଇ ମା, ହେଲେ ତୁ କହିଲୁ ମୋର ତ ଠିକଣା କିଛି ନାହିଁ।
ହେ ଭैया,
ମୁଁ ତତେ ନେଇ ଗୋଟେ ରାସ୍ତା କଡ଼ ଗଛ ମୂଳେ ରଖିପାରିବି।
ହେ ଭैया,
ଭାଇଆଣୀ ମା,
ତାହେଲେ ତୁ ମତେ ନବୁନି?
ହାତୀ ହାତୀ ବନରେ ବୁଲିଲେ ବି ରାଜାଙ୍କର ଲୋ ବାଇଆଣୀ ମା। ମୁଁ ସିନା ଏ ଘର ଛାଡି ଚାଲିଯିବି, ହେଲେ ତମ ଦି ଜଣଙ୍କ ମନ ଭିତରେ ମୁଁ କୁଆଡେ ଯିବି ଲୋ ବାଇଆଣୀ ମା, କୁଆଡେ ଯିବିନି।
ଭैया।
ମନୋଜ, ଏଠି ଛିଡା ହେଇ କଣ ନାଟକ ଦେଖୁଛ? ଚାଲ, ଚାଲ ଆମେ ପଳେଇବା।
ନାଇଁ ବାବା, ତମେ ଘର ଛାଡି ଚାଲିଯାଅ।
ଏ ବୋଉମା, ଆରେ ଆମମାନଙ୍କ ମୁହଁକୁ ଥରେ ଅନା ରେ। ଆରେ ଆମମାନଙ୍କ ମୁହଁକୁ ଥରେ ଅନା। ହେ ଭैया, ଆରେ ଯାଉନୁ, ତାଙ୍କ ଗୋଡ଼ ଧରି ଭୁଲ।